ପିଠାଟା ବଢ଼ିଆ ହେଇଛି।
ହଁ, କିଏ କରିଛି କିଏ ନା।
କି ହେଲା, ଫଟୋ ଏକାଥରେ ଉଠିଗଲା।
ସେ ବିଚ୍ରେ କୁକୁର ଦେଖିଲ?
ହଁ।
କାହା ଭଳିଆ?
ତୋରି ଭଳିଆ।
ହଁ, ସେଇ ଯୋଉ କୁକୁର ଦେଖିଲ, ସେଟା ତମେ।
ଗଢ଼ା।
ଏଇଟା ମୁଁ କରିଛି।
ନାଲିଆ ରଙ୍ଗ ସେ ନାଲି ଖାଇବା ପିନ୍ଧା।
ଦେଖ, ସେଟା କଣ କରୁଛୁ? ମୋମୋ?
ଯାହା ହଉ, କରିଛି ତ ନା ନାଇଁ?
ଠାକୁର ପଳେଇଲେଣି।
ଭଲ କାଟା ଦେଇ ଭଲ।
ହଇ।
କଳା ଜଇଟା।
ଦି ଆସିଲି ବରା ଆଣ।
କଲି ମନସ୍କାମନା ଆଜି ପୁଣ୍ୟ ହେଇଛି।
ତେଲ କଣ ତେଲ ନେବେ? ଏଇ ତେଲ?
ମନସ୍କାମନା ପୁଣ୍ୟ ହେଇଛି।
ଏଇ ତେଲ ଛଣା ହବ।
କଣ ବରା ଛାଣିବା ପାଇଁ?
ଏଇ ତେଲ।
ଥରଟା ପକେଇଛ।
ସେ ବୋତଲ ତେଲ ନଉନୁ।
ପୁରା ତା ଦେହରେ।
ହଁ, ସେଇ ଆଉ।
ନିଅ।
ଏଇଟା। କଲି ଯାଇଥିଲା ଧରିବ। କଲି ଆଜି ଯାଇଥିଲା।
ମୁଁ ଏତିକି କରିଛି।
ଏତେ କରିସାରିଲୁ?
ହଁ।
ତୁ କଣ ପକଉନୁ?
ଖାଲି ତ ସବୁ ଯାକ ଫଟ ଉଠା।
ତା ତେଲ ଗୋଟେ ଅଛି, ନେ କରିବି।
କଟା ହେଇଛି ତେଲ ତାତିଲାଇଁ।
ହୁଁ, ତାତିଲାଣି।
ଉଠିବ, ମୁଣ୍ଡ ବାଜିବ ସେ।
ହୁଁ।
ଦାଦା, ଅନା, ଫଟୋ ଉଠୁଛି।
ପୁଳା ରସି କଉ ଧରିଛି।
ହସିଲୁ ତୁ କପା।
ଆଣ, ଇଆଡ଼େ ଆଣ।
ସୋଢା ଟିକେ ପଡିବ ଆଉ ଆଣିଲୁ।
ଥଣ୍ଡା ଆଉ ଖାଇବ। ଏଟା ମମି ଖୁଆଇଦବ ବାପୁନୁ।
ସୋଢା ଟିକେ ଆଣିବୁ, ସୋଢା।
ଆଣିଥିଲୁ?
ଭାତ।
ମୁଁ ପିତା ଖାଇବି। ଭଲ ଲାଗୁଛି, ଭଲ ଲାଗୁଛି।
ପିଠା ଖାଇଦେଲୁ ଖରାବେଳେ ଭାତ ଦିଟା।
ହଁ, ନେଲି ତମ ପାଖକୁ ଅନା।
ପିଠା ତ ଇଏ ଲମ୍ବା ପିଠା କିଏ କରୁଥିଲା?
ରସି ସବୁ କରେ।
ରସି ତ କହିବ ମୁଁ ଗୋଟେ VIP।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମେ ବହୁତ ମାଛ ଧରାଇଛି।
ଦେଖନ୍ତୁ, ମୁଁ କହୁ ଚେକ କକଲା ହୁ ହାତ।
ବିଭିନ୍ନ ପ୍ରକାର ମାଛ ଧରାଇଛି, ଆସନ୍ତୁ ଦେଖିବେ।
ବଢିଆ ମାଛ।
ଲାଇଟ୍ ବନ୍ଦ।
ଧଏ ଘର।
ଆରେ ମାଛ ଦେଖନ୍ତୁ, ଏଠି ଶୁଖୁଆ ଦେଖନ୍ତୁ, ସେଠି ଶୁଖୁଆ, ଏଠି ଦେଖନ୍ତୁ।
ଶୁଖୁଆ ଦେଖନ୍ତୁ, ଏଠି ଦେଖନ୍ତୁ କଣ।
ଏଇଟା ହଉଛି କଉ।
କଉ ଦେଖିବେ।
ଏଇଟା ଚେଙ୍ଗ।
ଚେଙ୍ଗ।
ଏଇଟା ଡେଉଁଚନ୍ଦ୍ର ବା ହଁ, ଡର ପଡୁଛି। ଏଇଟା ଦେଖନ୍ତୁ, ଏଇଟା ହେଲା ବଡ ମାଛ।
ସବୁଠୁ ବଡ ମାଛ ହେଲା ଇଏ।
ମାନେ ସେ ଡେଉଁଚନ୍ଦ୍ର।
ଏଇଟା।
ଏଇଟା ଦେଖନ୍ତୁ।
ବୋଲେ ଏଇଟା ଡର ପଡୁଛି।
ଟିକେ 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 ଦେ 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 ଦେ।
ହାଇ ଫ୍ରେଣ୍ଡସ୍, ବାପା ଏବେ ଭୂତ କଥା କହିବେ, ଚାଲନ୍ତୁ ଶୁଣିବା।
ଆମେ ଯାଇଥିଲୁ।
ରା।
ଆମେ ଯାଇଥିଲୁ 6 ଜଣ ହେଲା, ଡ୍ରାଇଭର ମୁଁ ସେ 7 ଜଣ।
କୋଉଦିନ?
ଏଇ ହେଇଗଲାଣି 4-6 ମାସ ଖଣ୍ଡେ ହବ। ବାହାରେ ଯାଇଥିଲୁ। ହଁ, ଯାଇଥିଲୁ 4-6 ଜଣ ହେଲା। ଶୁଣୁ, ଟାଟା ମ୍ୟାଜିକ୍ ଯାଉ, ଟାଟା ମ୍ୟାଜିକ୍ ଯାଇଥିଲୁ। ଡ୍ରାଇଭର ପାଖରେ ମୁଁ ବସିଛି, ଏପଟେ ବସିଛନ୍ତି 5 ଜଣ ପଛ ସିଟ୍। ସେଠୁ ଏଠୁ ବାହାରେ ସନ୍ଧ୍ୟାବେଳେ ଗଲୁ। ସେଠି ସେ ଯେଉଁ ତା ଭାଇ ବାହା ହେଇଥିଲା, ମିଲିଟାରୀ ଅଛି, ସେ ମଦ ଗୁରା ଆଣିଥିଲା, ଖାଲି କୁଆଟ ପୁରା। ମୁଁ କହିଲି ସେଗୁଡ଼ା ମୁଁ ପିଇବିନି, ଭାରି କଡ଼ା, ମୁଁ ସେଗୁଡ଼ା ପିଇବିନି। ସିଏ ଡ୍ରାଇଭର, ମୁଁ କହିଲି ଡ୍ରାଇଭରକୁ ଟୋପେ ଦେବନି, ସିଏ 5 ଜଣଙ୍କୁ ଦବ।
ଟୋପି ଦେ।
ଆଉ
ମୁଁ ଡ୍ରାଇଭର ପାଖରେ ବସିଛି। ତ ବିଶ୍ୱାସ ଆଉ ମାଛ ଅସ୍ତରଙ୍ଗ କାକଟପୁର ସେଠି ମାଛ ମାନେ ସଫିସିଏଣ୍ଟ ମାଛ କଙ୍କଡ଼ା କରିଥିଲା। ଆଉ ଇଏ କହିଲେ ଆମେ ଚିକେନ ମଟନ ଖାଇବୁନୁ, ମାଛ ମାନେ ଖଙ୍ଗା ମାଛ ଏଡ଼ିକି ଏଡ଼ିକି ପିସ୍ ହେଇଥାଏ। ସେ ଗୋଟେ
ସେପଟେ ବୋଟ ଅଛି ବା ଧରା ହୋଇ।
ଗୋଟେ ବିଲ ଭିତରେ, ବିଲ ମାନେ ପଡ଼ିଆ ଢିଅ ଭଳିଆ, ସେଠି ଗୋଟେ ମସିଣା ପାଲ ଭଳିଆ ପକେଇଦେଲା, ବସିଗଲା।
ମାଛ ତ ବିଶ୍ୱାସ କରୁନୁ, ଏଇଭଳିଆ ପିସ୍ ମାଛ ଆଉ କଙ୍କଡ଼ା, ଏଡି ଏଡି କଙ୍କଡ଼ା।
ଲୋ ବୋପା।
ହେଲା, ଏତିକି ଆଣି ଗଦା କଦା।
ଏଡି ଏଡି କଣ?
ଇଏ ସବୁ ମିଲିଟାରୀ କ୍ୱାର୍ଟର ପାଇଲେ। ମିଲିଟାରୀ କ୍ୱାର୍ଟର ଭାରି କଡ଼ା। ପାଞ୍ଚ ଜଣ ଦିଟା ତିନିଟା କ୍ୱାର୍ଟର ପିନ୍ଧିଲେ।
ଜୋରେ କହୁଛି, ଶୁଭୁ ନାହିଁ।
ହେଲା।
ଶୁଭୁଛି।
ଦି ତିନିଟା ପିନ୍ଧିଲେ, ଆଉ ହେଇଠି ହଲ ଟଲ କିଛି ହେଇଗଲା। ଏତେ ପିନ୍ଧିଲେ, ସେଗୁଡ଼ା ଭାରି କଡ଼ା, ଏଇଟା ଓରିଜିନାଲ ଜିନିଷ।
ଲୋଭରେ ପିନ୍ଧନ୍ତି ଆଇଁଷକୁ।
ଆଇଁଷ ଖାଇଛନ୍ତି ଆଉ ଭାତ ଫାତ ଖାଇଲେନି। ସେଠୁ ମୁଁ ତାକୁ ମାଛ, ତୁ ବିଶ୍ୱାସ କର, ଖଙ୍ଗା ମାଛ ପୁରା ସେ କରିଥାଏ।
ଜ୍ୟୋତିକାନ୍ତ।
ଖଙ୍ଗା ମାଛକୁ କଙ୍କଡ଼ା। ସେଠୁ ମୁଁ ସେଠୁ ଆଉ ଆକୁ ଖାଇଲା ପରେ ମୁଁ ଆଉ ଟିକେ ନାକୁ କ୍ଷୀରି ଖାଇଲି, ଆଉ ମିକ୍ସଚର ଫିକ୍ସଚର କରିଥିଲେ, ପନିର କରିଥିଲେ, ତ ଟିକେ ପାଇକି ସେତେବେଳକୁ ବାଜିଲାଣି 12:30। ଦେଖ, 7ଟା ବେଳକୁ ବଇଛନ୍ତି, 12:30। ଆମେ ଏଠି 4ଟା 5ଟାରେ ଗଲୁ, 2 ଘଣ୍ଟାରେ ପହଞ୍ଚିଲୁ। 7ଟା ବେଳକୁ 12:30 ବାଜିଲା।
କେତେଟା, କୋଉଠି, କେମିତି ଆଇଲ?
ପାଞ୍ଚ ଜଣ ଯାକ ଫ୍ଲାଟ୍, କେବଳ ଡ୍ରାଇଭର ମୁଁ। ଡ୍ରାଇଭର ମୁଁ କହିଲି, ତୁ ଯାହା ଖାଇବୁ ସେଠି, ଏଠିକି ଆସନା। ତାକୁ ଦିଆହେଲାନି। ସେ ସାଠି ପିଇଲା, ଖାଇଲା, ଖାଇକି ସେ ତାର ଗାଡ଼ିରେ ବସେ। 12:30, ବାହାରୁ ବାହାରୁ 1।
ସେଇ ଟାଟା ଆଡ୍ରେସ୍ ଆଇଲ?
ଟାଟା ମ୍ୟାଜିକ୍। ତାକୁ ନବୁ କେମିତି? ସାର୍ ଟେକିକି ଗୋଟା ଗୋଟା ଉଠିକି ଆଣିକି ଆଡ଼ିରେ ପକେଇଲେ। ଗୋଟେ ଟୋକା କହିଲା, ମୁଁ ଉପରେ ଶୋଇବି। ସେ ଟାଟା ମ୍ୟାଜିକ୍ ଯେଉଁ ବ୍ୟାରିଗେଟ୍ ହେଇଛି ଉପରେ, କହିଲା ତା ଉପରେ ମୁଁ ଶୋଇବି।
ଓହୋ।
ଶଳା, ମଦ ପିଇକି ଗଳି ପଡ଼ିକି ମରିଥିବୁ। ନାଇଁ, ମୁଁ ମୋତେ ବାନ୍ଧି ଦିଅ। ଦିପଟେ ଦୌଡ଼ ଗାମୁଛାରେ ବନ୍ଧା ହେଲା, ସେ ତାରି ଉପରେ ଶୋଇଲା। ଠିକ୍ ଆମେ ପିପିଲି ଡେଇଁଛୁ, ସେତେବେଳକୁ 1:30 ଖଣ୍ଡେ, 1:30 2ଟା ରାତି ହେବ। ପିପିଲି ଡେଇଁଛୁ, ଗୋଟେ 8-10 ବର୍ଷ ଛୁଆଟେ ସ୍କୁଲ ଡ୍ରେସ୍ ପିନ୍ଧିଛି, ସେ ପୋଲ ତଳୁ ବାହାରିଲା।
ସେ ବଞ୍ଚିଛି?
ସମସ୍ତେ ଫ୍ଲାଟ୍ ହିଁ ପଡ଼ୁଛନ୍ତି, ଡ୍ରାଇଭର ମୁଁ।
ହୁଁ।
ମୁଁ ବସି ଠିକ୍ 8-10 ବର୍ଷ ଛୁଆଟେ, ଗୋଟେ ଧଳା ସାର୍ଟ, କଳା ପ୍ୟାଣ୍ଟ, ବ୍ଲୁ କଲର୍ ପ୍ୟାଣ୍ଟ ପିନ୍ଧିଛି, ଜୋତା ଫୋତା କିଛି ନାହିଁ। ମୁଁ ପୁରା ସ୍ପଟ୍ ତା ପାଖକୁ ନେଇକି ଦେଖିଛି, ଆଉ ଜୋତା ଫୋତା କିଛି। ସେଇଠୁ ବାହାରିଲା, ଗାଡ଼ି ଆଗରେ ଦୌଡ଼ିଲା। ସେଠୁ ମୋତେ ଡ୍ରାଇଭର କହିଲା, ଏଇରେ ପତିଆ ଦେଖିଲୁ, ତା ନାଁ ହେଉଛି ବିଭୂତି, ସେ ଡ୍ରାଇଭର ଟୋକା ନାଁ, 8 ବର୍ଷ ତାର। ଦେଖିଲୁ କିଏ ଏ ଛୁଆଟା କୁଆଡ଼େ ଗଲା? ନା କିଏ ଜାଣିବା, ମୁଁ ତ ଗାଡ଼ି ଚଲାଉଛି। ସେ ତ ସେ ପୋଲ ପାଖରୁ ଆମେ ତାକୁ ଦେଖୁଛୁ। ଆଉ ଗାଡ଼ି ହେଡ଼ଲାଇଟ୍ ପକେଇବ ଯୋଉଁ ଯାଇ, ସେ ସେଇଠୁ ଦୌଡ଼ିବା ଷ୍ଟାର୍ଟ କରିଦେବ। ଯୋଉଠି ହେଡ଼ଲାଇଟ୍ ମାନେ ସରିଯିବ, ଆଉ ନାହିଁ, ପୁଣି ହେଡ଼ଲାଇଟ୍ ମାରିଲା ବେଳକୁ ପୁଣି ସେଠି ଦୌଡ଼ୁଥିବ। ଏମିତି 5 କିଲୋମିଟର ଆମ ସାଙ୍ଗରେ ରହିଲା।
ହୁଁ।
ଆସିଲା ବେଳକୁ ଡାହାଣ ପଟେ ଗୋଟେ ପେଟ୍ରୋଲ ପମ୍ପ ହେଲା। ସେତେବେଳକୁ 3ଟା ରାତି ହେଲା, 2:30, 3ଟା ରାତି। ମୁଁ କହିଲି, ତୁ ଗୋଟେ କାମ କର, ଗାଡ଼ି ପେଟ୍ରୋଲ ପମ୍ପ ଭିତରେ ପୁରା, ଆଉ ଯିବାନି।
ସେଠି ଲୋକ ଥିବେ ପେଟ୍ରୋଲ ପକେଇବାକୁ ନା?
ପେଟ୍ରୋଲ ପକେଇବାକୁ ସେଠି ଥିବେ। ରାସ୍ତାରେ ତ ଗୋଟିଏ କାର ପୁଅ ନାହାନ୍ତି, ପେଟ୍ରୋଲ ପମ୍ପ ଭିତରେ ଗାଡ଼ି ପୁରା। ନା ରହିବା? ମୁଁ କହିଲି ହଁ। ଆଉ ମୋତେ କାହିଁ ଭଲ ଲାଗୁନି। ଆଉ ସେ ପିଲାଟା ବି ଆମକୁ ପଛା ଛାଡ଼ୁନି, ସେ ପୁରା ଆଗେ ଆଗେ ଚାଲିଛି। ଆଉ 8-10 ବର୍ଷ ହବ, ଛୋଟିଆଟା, ଏଡ଼ିକି ଛୁଆଟା।
ମୋ ଭଳିଆ ହବ। ମୋ ଭଳିଆ।
ସେଠୁ ଟିକେ ଗୁଦୁରୁ ଗାଦୁରୁ ହେଇଛି ଟୋକାଟା ଆଉ।
ମୋ ଭଳିଆ ହେଇଥିବ। ମୋ ଭଳିଆ ହେଇଥିବ।
ତାପରେ ପେଟ୍ରୋଲ ପମ୍ପ ଭିତରେ ଗାଡ଼ି ପୁରେଇଲୁ।
କାହା ଭଳି?
ସେ ପେଟ୍ରୋଲ ପମ୍ପ ବାଲା କହିଲେ, ଭାଇ କ'ଣ ଗାଡ଼ି ରଖିଲ? ମୁଁ କହିଲି, ଭାଇ ଏମିତି ଏମିତି କର, ତମ ବେଳା ଭଲ, ଏଠି ଗାଡ଼ି ରଖିଦେଲ, ତମ ବେଳା ଭଲ। ଆଉ ଟିକେ ଆଗକୁ ଯାଇଥାନ୍ତ, ଗୋଟେ ମୋଟା ବରଗଛ ଅଛି, ଗାଡ଼ି ନେଇ ପିଟିଥାନ୍ତା ସେଠି, ବହୁତ ଲୋକ ମଲେ। ତ ଆଜି କ'ଣ ତମ ଛୋଟିଆ ଛୁଆଟା ଟି? ମୁଁ କହିଲି ହଁ। ନା ସ୍କୁଲ ଡ୍ରେସ୍ ପିନ୍ଧିଛି? ମୁଁ କହିଲି ହଁ। ନା ଗୁଦୁଲୁ ଗାଦୁଲୁ ହେଇକି? ନା ହଁ। ଭାଇ ବଞ୍ଚିଗଲ। ତମ ମୁଣ୍ଡରେ କିଏ ପୁରିଲା ଏଠି ଗାଡ଼ି ରଖିବାକୁ? ଆଉ ଟିକିଏ ଯାଇଥାନ୍ତା, ତମକୁ କେହି ପତା ମିଳିନଥାନ୍ତା, ସମସ୍ତଙ୍କୁ ମାରିଥାନ୍ତା। ମୁଁ କହିଲି କ'ଣ ହେଇଥିଲା ତାର? ନା ତାକୁ ଗୋଟେ କିଏ ମାରିକି ପକେଇଛି।
ଛୋଟ ଛୋଟ ମାରି ପକେଇ ଦେଇଛି।
ଛୋଟ ଛୁଆଟାକୁ କିଏ ମାରିକି ସେଠି ପକେଇ ନେଇଛି। ତା ଆତ୍ମାଟା ସବୁବେଳେ ଏମିତି ରାତି 2ଟା 3ଟାରେ ବାହାରି ଲୋକଙ୍କୁ ହଇରାଣ କରୁଛି। ଯାହା ହାବୁଡ଼େ ପଡ଼ିଗଲା ସେ ଆଉ ଛାଡ଼ିବନି, ଦୌଡ଼ି ଦୌଡ଼ି ନବ, ତମ ସେ ଗଛରେ ପିଟିବ। ତ ଆଗେ ତ ଠିଆ ହବ, ପେଲିବ ତମ ଗଛକୁ, ଆଉ ତମେ ଯିବ କୁଆଡ଼େ? ଗାଡ଼ି ତ ସ୍ପିଡ଼ ଥିବ ନା, ଫାଙ୍କା ରାସ୍ତା ମାନେ ଗାଡ଼ି ସ୍ପିଡ଼ ଥିବ, ଗାଡ଼ି ପିଟିବ ଗଛରେ। ଆଉ ସେଠୁ ରହିଲୁ, ସକାଳେ।
ଆମେ ଯାଉଛୁ ଏବେ। I ୟାର ଚୁଟି ପଡ଼ିବ।
ବାହାରେ ପଡ଼ିବ।
ନାଣ୍ଡିର ଚୁଟି ପଡ଼ିବ।
ମୋ
ଗାଡ଼ିଟା ଯାଉଛି ଦି ହାତରେ କର।
ମୁଁ କଣ ପାଇଲି?
ମୁଁ ଗାଁକୁ କାହିଁ ଯିବି? ଗାଁ କାମ ଗାଁ କରୁଛି ମୁଁ, ଗାଁ କରୁଛି କ'ଣ? ହଁ, ସେ ଆସିବ। ହଁ ମା, ରହ, ସରିଲା ଯିବ। ଆଉ ଟିକେ।
ବସ।
ସେ କାଟିଦେବେ ନା।
ଫଟୋ ଉଠେଇଲେ ତ ନଣ୍ଡା ହବ ତ, ଏତେ ଫଟୋ ଉଠେଇଲେ।
ସେ କାଟିଛି, ସେ ପୁରା ଫୁଟ।
ଏବେ ନଣ୍ଡା ହେଇଗଲେ ଦି ଜଣ। ଇଏ ହାଲକା ହାଲକା କାଟିଲା, କାନ୍ଦୁଛି। ଏବେ ପୁରା ନଣ୍ଡା ହବ। ଅନେଇ ଦେ।
ନା।
ବଢ଼ିଆ ଦେଖାଯାଉଛି। ଅନେଇ ଦେ ଆଉ ଟିକେ।
ଆଇଲେ।
ନା।
ବାବୁ, ହସିଦେ। ନଣ୍ଡା ହେଲେ ଆଉ ଟିକେ ଭଲ ଦେଖାଯାଉଛି।
ତମର ଭିଡିଓ କରୁଛନ୍ତି, ମୋ ପୁଅ ପଠେଇବ ଏଇଟା, ସମସ୍ତେ ଦେଖିବେ। କୁରକୁରି ଦିଟା।
ଗାନ୍ଧୀ ଗଛ ପାଖରେ ମାନସିକ ଥିଲା, ସେଥିପାଇଁ ଚୁଟି ପଡ଼ିଲା।
ସୋ ଏଇଠି ବେସିକାଲି ଯେଉଁମାନଙ୍କର ମାନସିକ ଥାଏ, ଯଦି କାହାର ଦେହ ଖରାପ ହୁଏ କି କିଛି ହୁଏ, ଏଠି ମାନସିକ କରାଯାଏ କି ଯଦି ଦେହ ଭଲ ଯିବ, ଦେହ ଭଲ ହେଇଯିବ, ତାହେଲେ ଚୁଟି ଦାନ କରାଯିବ ନଣ୍ଡା ହେଇ।
କାଟନ୍ତି।
ଆର ବି ଚାଲିଛି।
ସେଇଟା।
ତମର କିଏ କରେ?
କହିଲୁ କୁରକୁରି ସେମିତି ଦେଇଛି ତା ଭିତରେ।
ଆପଣ ନେଲୁ।
ନନା ଆଇଲେ ଚନ୍ଦନ ହରିକା ମାରିଦେବେ।
ରହିଲେ ଟିକେ ରଖନ୍ତୁ ବା।
ନାଇଁ, ଆଉ ରହିବ। ସେ ଜାଆଁଳା ପଡ଼ିଲେ ଜାଆଁଳା କଣ ରହିବ?
ଓହୋ।
ଯୋଉ ଠାକୁର ପାଖରେ ଯଦି ସେ ସେ ଥାନ୍ତା ଆଉ ଏଇଠି ସରିଲା ଆଉ
ନାଇଁ, ପଡ଼ିଗଲା।
ଗିଲି ଗିଲି ଗିଲି।
ଆଉ ଟିକେ ଝାଡ଼ିଦେ, ପାଣି ଟିକେ ମାର।
ଏମାନଙ୍କର ଦୁଇ ଜଣଙ୍କର ଚୁଟି ଟିକେ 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 ପଡ଼ିଲା। ଏବେ ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି।
ମାମୁଁ ଜାଲଚଟୁ ଧରି ଏମିତି।
କ'ଣ ଯୁଦ୍ଧ ହବ?
ଏଇଟା କଇଁଆ କୋଉଠି ତେନ୍ତୁଳି।
କ୍ଷୀରି କାଇଁ? କ୍ଷୀରି, ପିଠା, କଇଁଆ ଗଛ।
ଇଏ କଣ ପେଣ୍ଟଟା ନା କଣ?
ଆଉ ଏଡ଼େ ଏଡ଼େ ମିଳୁଛି ତ କଣ?
ମୋର ଟିକେ, ମୋର ଟିକେ।
ନିଜେ ଦେଖୁଛ, ମତେ କଣ କହୁଛ?
ମାଇ, ଓଠ ଚାପି।
ପିଠା ଗୁଡ଼ା କଣ ଦି ତିନି ଜଣ ବସିଲେ 5 ମିନିଟ୍ କୁଆଡ଼େ ସବୁ।
ଦେଖ ମୋ ପିଠା ଦେଖ।
ଏଇ ନଡୁ।
ବାଲି ହବ।
ନଡୁ।
ଖାଇଲୁ? ଚାଲ ଭାତ।
ହଁ, ଉଠାନ୍ତୁ, ଆମେ କଣ ଖଣ୍ଡିଆ କୁଡିଆ?
ଉଠେଇଲେ ବୋଲି କଣ?
ଉଠଉଛି ଫଟୋ।
ଉଠାଉ।
ଉଠଉନୁ।
ଏତିକି ଟିକେ ବାଳ ରଖିବା କଥା ନୁହଁ। ତା ବାପା ବୋଉ ଅଛନ୍ତି।
ଠାକୁର କତିରେ।
ଠାକୁର କତିରେ ପଇଲେ ରହିବନି? ନାଇଁ, ଠାକୁର କତିରେ ପଇଲେ କିଛି ହଉ।
ହଁ, ଇଏ କର ଦେ। ତୁ କଣ ଖରାପ ହେଇଛି? ତୁ ଉଠଉନୁ, ତୁ କଣ ଦେଖିବାକୁ ଅସୁନ୍ଦର?
ଲାଜ ଲାଗିଲା ବୋଲି ଟୋପି ପିନ୍ଧିକି ଆଇଲା।
ଥୋଇକିରି ଅଧ ବାଲ୍ଟି ପାଣି ଆଣିବୁ, ସେ ଦନ୍ତା ହବ, ସେ ସିଝିକି ହବ।
କୋଉଥିରେ ରହିବ? ଓନର ଆଇଲେ।
ଓନର ବା ଘରର ଓନର କୋଉଠି କହିଲୁ? ବକ୍ସି ବଜାର। ଅବିକା ସବୁଆଡ଼େ ହେଲାଣି।
ଅପରେସନ ହେଇଥିଲା
ଏବେ ନୂଆ
ମିଠା ପକାଅ। ପୁଣି ଚାମଚ ଚିନି ଦିଆ ହେଲା, ଗୋଳା ହେଇକି ସେ ଗିଲାସରେ ଖାଇବେ। ଆମେ ବୁଢ଼ୀ ମୁଁ ସେଇ ଚାହାକୁ ପିଇବୁ।
ସୋ ଆମେ ଏବେ ଆସିଥିଲୁ ସ୍କୁଲକୁ ଭୋଗ ଦେବା ପାଇଁ, ଯେଉଁ ଭୋଗଟି ଠାକୁରଙ୍କ ପାଖରେ ପୂଜା ହେଇଥିଲା। ବଟ୍ ଛୁଆମାନଙ୍କର ଯେହେତୁ ଲଞ୍ଚ ବ୍ରେକ୍ ହେଇନଥିଲା, ସେଥିପାଇଁ ମ୍ୟାମ୍ କହିଲେ କି ନେଇକି ରୋଷେଇ ଘରେ ଦେଇଦିଅ, ଛୁଆମାନଙ୍କର ଲଞ୍ଚ ବ୍ରେକ୍ ବେଳେ ଆମେ ତାକୁ ଲଞ୍ଚର ସହିତ ଖାଇବାକୁ ଦେଇଦେବୁ। ନଣ୍ଡା ମୁଣ୍ଡିଆ।
ଏଇ ନଣ୍ଡା।